ସୁଭାଷ ବୋଷଙ୍କ ନାଁ ଶୁଣି ଥରୁଥିଲେ ବ୍ରିଟିଶ। ଆଗକୁ ଆସିବା ତ ଦୂରର କଥା, ଛତ୍ରଭଙ୍ଗ ଦେଉଥିଲେ ବ୍ରିଟିଶ ସରକାର। କାହିଁକି ସୁଭାଷ ବୋଷଙ୍କୁ ଏତେ ଡରୁଥିଲେ ବ୍ରିଟିଶ ସରକାର? ଭାରତର ଜଣେ ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଶାର ବରପୁତ୍ର ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କଟକର ଓଡ଼ିଆ ବଜାରଠାରେ ହୋଇଥିଲା। ପିତାଙ୍କ ନାମ ଜାନକୀନାଥ ବୋଷ। ଜାନକୀନାଥ ବୋଷଙ୍କର ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିବା ସୁଭାଷ ଭାରତ ତଥା ସମଗ୍ର ବିଶ୍ୱର ବିସ୍ମୟ ବିଦ୍ରୋହୀ ସଂଗ୍ରାମୀ ନେତା ଭାବରେ ପରିଚିତ। ସେ ହେଉଛନ୍ତି ବିଶ୍ୱର ନେତାଜୀ। ସୁଭାଷ ବାପା ଜାନକୀନାଥ ବୋଷଙ୍କ ଔରସରୁ ମା ପ୍ରଭାବତୀ ଦେବୀଙ୍କଠାରୁ 1897 ମସିହା ଜାନୁଆରୀ 23 ତାରିଖ ଦିନ ଓଡ଼ିଶାର କଟକ ସହରଠାରେ ଜନ୍ମ ନେଇଥିଲେ। ତାଙ୍କ ପିତା ଥିଲେ ଜଣେ ଆଇନଜୀବୀ। 14 ଭାଇ ଭଉଣୀଙ୍କ ମଧ୍ୟରୁ ସେ ଥିଲେ ନବମ। ଅନ୍ୟ ଭାଇ ଭଉଣୀଙ୍କ ପରେ ତାଙ୍କ ଶିକ୍ଷା ବାପ୍ଟିଷ୍ଟ ମିଶନ ଦ୍ୱାରା ପରିଚାଳିତ ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲରେ ଜାନୁଆରୀ 1902ରେ ଆରମ୍ଭ ହେଲା। 1909ରେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲକୁ ସ୍ଥାନାନ୍ତରଣ ପରେ ସେହିଠାରୁ ସେ 1913 ମସିହା ମ୍ୟାଟ୍ରିକ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହେଲେ। ପ୍ରଥମଟି ଦିନରୁ ହିଁ ତାଙ୍କର ପ୍ରଧାନ ଶିକ୍ଷକ ବେନୀମାଧବ ଦାସ ତାଙ୍କ ପ୍ରତିଭାକୁ ଚିହ୍ନିଥିଲେ। ମାଧ୍ୟମିକ ଶିକ୍ଷା ସମାପ୍ତ କଲାପରେ କୋଲକାତା ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଏବଂ ସ୍କଟିଶ ଚର୍ଚ୍ଚ କଲେଜରେ ପାଠ ପଢ଼ିଥିଲେ। ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ଅଧ୍ୟାପକ ସିଏଫ୍ ୱେଟେନଙ୍କ ଭାରତ ବିରୋଧୀ ମନ୍ତବ୍ୟରେ କ୍ଷୁବ୍ଧ ହୋଇ ଅନ୍ୟ ପିଲାଙ୍କ ସହିତ ତାଙ୍କୁ ଦୁର୍ବ୍ୟବହାର କରିଥିବା କାରଣରୁ କଲେଜରୁ ବହିଷ୍କୃତ ହୋଇଥିଲେ। 1919 ମସିହାରେ ପିତାଙ୍କ ବାଧ୍ୟବାଧକତାରେ ବିଲାତ ଯାଇ 1920 ମସିହାରେ ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। 1921ରେ ଆଇସିଏସ୍ର ତାଲିମ ନେଉଥିବା ବେଳେ ଭାରତରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। ତେଣୁ ସେ ଅଧାରୁ ତାଲିମ ଛାଡ଼ି ଭାରତ ଫେରିଆସିଥିଲେ। ସୁଭାଷ ଯେତେବେଳେ ବଙ୍ଗଳାର ଉକ୍ତ କଲେଜରେ ନାମ ଲେଖାଇଲେ, ସେତେବେଳେ ସେ ତାଙ୍କ ଜୀବନ ନିମନ୍ତେ ଜଣେ ଜଣେ ନୂଆ ବନ୍ଧୁ ପାଇଥିଲେ। ସେ ବନ୍ଧୁ ଥିଲେ ତତ୍କାଳୀନ ନାଟ୍ୟକାର ଦ୍ୱିଜେନ୍ଦ୍ର ଲାଲଙ୍କ ପୁତ୍ର ଦିଲୀପ ରାୟ। ଦିଲୀପଙ୍କର ଅରବିନ୍ଦଙ୍କର ଭାବଧାରା ପ୍ରତି ବିଶେଷ ସମ୍ମାନ ଥିଲା। ଯେତେବେଳେ ସୁଭାଷ କୌଣସି ସଙ୍କଟମୟ ପରିସ୍ଥିତିରେ ପଡ଼ିଯାଆନ୍ତି, ସେତେବେଳେ ସେ ତାଙ୍କର ସେହି ବନ୍ଧୁ ଦିଲୀପ ରାୟଙ୍କୁ ପତ୍ର ପଠାଇ ଜଣାଇଥାନ୍ତି। ଦିଲୀପ ରାୟଙ୍କ ସହିତ ତାଙ୍କର ଏତେ ମାତ୍ରାରେ ବନ୍ଧୁତ୍ୱ ବଢ଼ିଯାଇଥିଲା ଯେ ସେ ଶେଷରେ ବନ୍ଧୁଙ୍କ କେତେକ କଥାର ମହତ୍ତ୍ୱକୁ ବୁଝି କାହାକୁ ନ ଜଣାଇ ଗୃହ ପରିତ୍ୟାଗ କରିଥିଲେ। କାରଣ ଥିଲା ଯେ କଷ୍ଟକୁ ବହନ କରି ସଂଯମତା ଆଚରଣ କରିବା। ଏହାପରେ ସେ ଜୀବନର ସମସ୍ୟାର ସମାଧାନ ପାଇଁ ଆଗକୁ ଚାଲିଲେ। ଘରଠାରୁ 90 କିଲୋମିଟର ଦୂର ଯିବା ପରେ କୃଷ୍ଣନଗରରେ ଜଣେ ବନ୍ଧୁଙ୍କ ଘରେ କିଛିଦିନ ଅତିବାହିତ କଲେ। ସେଠାରେ ସେ ଏକ ନଦୀ କୂଳରେ ଜଣେ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଥିଲେ। ଦିନେ ସୁଭାଷ ସନ୍ନ୍ୟାସୀଙ୍କର ଉଦ୍ଦେଶ୍ୟରେ କହିଲେ, "ମୁଁ ସମସ୍ତ କ୍ଷେତ୍ରରେ ନିର୍ଭୀକ ତଥା ନିର୍ବିକାର କିପରି ଭାବରେ ହୋଇପାରିବି, ସେଥିପାଇଁ ଆଶୀର୍ବାଦ କରନ୍ତୁ।" ଏହା ଶୁଣି ସନ୍ନ୍ୟାସୀ କହିଲେ, ଯେକୌଣସି କାର୍ଯ୍ୟକୁ ସଫଳ କରିବାକୁ ହେଲେ ପ୍ରଥମ ମନକୁ ସଂଯତ ଓ ଦୃଢ଼ ଭାବରେ ତୋଳିବାକୁ ହୋଇଥାଏ କିମ୍ବା ଏସବୁ ପାଇଁ ତୁମକୁ ଜଣେ ଗୁରୁଙ୍କ ଶିଷ୍ୟତ୍ୱ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପରଦିନ ସନ୍ନ୍ୟାସୀ ସେହି ସ୍ଥାନ ପରିତ୍ୟାଗ କରି ଚାଲିଯାଇଥିଲେ। ଫଳରେ ସେ ନିରାଶ ହୋଇ ଗୁରୁ ଖୋଜିବା ପାଇଁ ସେଠାରୁ ବାହାରି ବହୁତ ଦିନ ବୁଲିଲେ। ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇ ଶେଷରେ ସେ ଘରକୁ ଫେରି ଆସିଥିଲେ ଏବଂ ପୁନର୍ବାର ପାଠ ପଢ଼ିବା ଆରମ୍ଭ କରିଦେଇଥିଲେ। ଆଉ ମଧ୍ୟ ଇଣ୍ଟରମିଡିଏଟ୍ ପରୀକ୍ଷାରେ ଭଲ ଭାବରେ କୃତକାର୍ଯ୍ୟ ହେଲେ। 1915 ମସିହାରେ ବିଏରେ ଦର୍ଶନ ବିଦ୍ୟାରେ ଅନର୍ସ ଦେଇ ପାଠପଢ଼ା ଆରମ୍ଭ କରିଥିଲେ ମଧ୍ୟ ସେ କଲେଜରୁ ହିଁ ରାଜନୀତି ଆରମ୍ଭ କଲେ। ସେ ସର୍ବପ୍ରଥମେ କଲେଜ ନିର୍ବାଚନରେ ଠିଆ ହୋଇ ୟୁନିୟନ ନେତା ଭାବରେ ନିର୍ବାଚିତ ହୋଇଥିଲେ। ଏହା ଥିଲା ରାଜନେତା ହେବାର ପ୍ରଥମ ପାହାଚ। 1938 ମସିହାରେ ହରିପୁରା ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧୀଙ୍କ ମନୋନୀତ ପ୍ରାର୍ଥୀ ପତତଡି ସୀତାରମ୍ୟାଙ୍କୁ ହରାଇ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1939ରେ ପୁଣି ଥରେ ସେ ପଦବୀକୁ ନିର୍ବାଚିତ ରେକର୍ଡ କରିଲେ। ସଶସ୍ତ୍ର ଆନ୍ଦୋଳନରେ ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିହେବ, ଏହା ଭାବି 1949ରେ ଫରୱାର୍ଡ ବ୍ଲକ ନାମରେ ନୂତନ ଦଳ ଗଠନ କରିଥିଲେ ନେତାଜୀ। ସ୍ୱାଧୀନତା ପାଇଁ ଦେଶ ବାହାରେ ରହି 1949 ମସିହା ଜାନୁଆରୀ 17ରେ ଆଫଗାନ ଓ ସୋଭିଏତ ରୁଷ ଦେଇ ବର୍ଲିନରେ ପହଞ୍ଚିଥିଲେ। ଜର୍ମାନର ନାଜିଆ ଶାସକ ହିଟଲରଙ୍କ ସହ ସାକ୍ଷାତ କରି ଭାରତ ସ୍ୱାଧୀନତା ପାଇଁ ସାହାଯ୍ୟ ମାଗିଥିଲେ। ଜର୍ମାନ ମାଟିରେ ଫ୍ରି ଇଣ୍ଡିଆନ ଗଠନ କରି ବର୍ଲିନରୁ ଆଜାଦ ହିନ୍ଦ ମାଧ୍ୟମରେ ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲେ ନେତାଜୀ। "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି", ଏହି ଆହ୍ୱାନରେ ଭାରତବାସୀଙ୍କୁ ଏକଜୁଟ କରିଲେ। ସିଙ୍ଗାପୁରରେ ଆଜାଦ ହିନ୍ଦର ଦାୟିତ୍ୱ ଗ୍ରହଣ କରି 1943 ଅକ୍ଟୋବର 21ରେ ଏକ ସ୍ଥାୟୀ ସରକାର ଗଠନ କରି ଆହ୍ୱାନ ଦେଲେ, "ଦିଲ୍ଲୀ ଚଲୋ।"
ଆଜି ଭାରତ ମାତାର ବୀରପୁତ୍ର ଜୀବିତ ନା ମୃତ, ତାହା ବିଷୟରେ କେହି ଜାଣିନାହାନ୍ତି। ଶାହନୱାଜ କମିଟି, ଖୋସଲା କମିଶନ, ମୁଖାର୍ଜୀ କମିଶନ ପରି ଅନେକ କମିଶନ ଅଫ୍ ଇନକ୍ୱାରି ବସିଥିଲେ ମଧ୍ୟ ତାଙ୍କର ମୃତ୍ୟୁର କାରଣ ଏବଂ ସମୟ ସଠିକ୍ ଭାବରେ ନିରୂପିତ ହୋଇପାରିନାହିଁ। Bureau report, Odia express.